ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନର ମହିଳା ସମାବେଶ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କଣମଣ ଗ୍ରାମରେ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ତରଫରୁ ମହିଳା ସମାବେଶ ତଥା ଓମ୍ ସାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନର ପ୍ରଧାନ ବୈଜ୍ଞାନିକ ଡକ୍ଟର ଲିପି ଦାସ ଏହି ପ୍ରଶିକ୍ଷଣ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ପରେ ଅନ୍ୟତମ ବରିଷ୍ଠ ବୈଜ୍ଞାନିକ ବିଶ୍ୱନାଥ ସାହୁ, ଡକ୍ଟର ତନୁଜା, ବନ୍ୟପ୍ରାଣୀ ତତ୍ତ୍ୱାବଧାନକ ଶୋଭାକର ବେହେରା, ବିଜ୍ଞାନ ଶିକ୍ଷକ ଚିତ୍ତରଞ୍ଜନ ବିଶ୍ୱାଳ, ଟେକ୍ନିକ୍ ସହାୟକ ଅତୁଲ ହେମ୍ବ୍ରମ, ୟଙ୍ଗ ପ୍ରଫେସନାଲ ବିଜ୍ଞାନ ମିହିର ରାଉତ, ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକ, ବ୍ଲକ ମିଶନ ଶକ୍ତି ପ୍ରୋଜେକ୍ଟ କୋଅର୍ଡିନେଟର ନିବେଦିତା ଦୀକ୍ଷିତ, ଚାଷୀ ଉର୍ଲସ ଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୋଲାର ଦ୍ୱାରା ଶୁଖୁଆ ପ୍ରସ୍ତୁତି, ପ୍ୟାକେଟିଂ, ବିକ୍ରି ବଟା, ଅତ୍ୟାଧୁନିକ ପ୍ରଣାଳୀରେ ବହୁମୁଖୀ ଚାଷ ଆଦି ଉପରେ ଉପସ୍ଥିତ ଥିବା ଓମ୍ ସାଇ ମହିଳା ଚାଷୀ ଆଗ୍ରହୀ ଗୋଷ୍ଠୀର ସଭ୍ୟମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ସାମୂହିକ ସୁବିଧା କେନ୍ଦ୍ର ଉଦ୍ଘାଟନ କରିଥିବା ବେଳେ ମହିଳା ଦଳର ସଭ୍ୟମାନେ ପ୍ରଶିକ୍ଷଣ ଶିବିରର ଆଲୋଚନାରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରଶ୍ନ ଉପସ୍ଥାପନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୌଶଲ୍ୟା ଦେଇ।
କେବଳ ମହିଳାମାନଙ୍କ କେମିତି ଆମେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିବା ଆଉ ତାଙ୍କୁ ବି ଆମେ ଭାବିପାରିବା, କାରଣ ରାତି ଆମେ ଯେତେବେଳେ ଭାବୁ, ଆମ ପାଖରେ ଜଣେ ଆସନ୍ତି ଗୋଟେ ମହିଳା କୃଷକ। ମୁଁ କୃଷିଜୀବୀ ମହିଳା ଜମା କହିବିନି ଆପଣମାନଙ୍କ ପାଖରେ, ମୁଁ ରାଦର କହିବି ମହିଳା କୃଷକ, କାରଣ ଆପଣମାନେ ବହୁତ ସ୍ମାର୍ଟ ଦେଖାଯାଉଛନ୍ତି, ବହୁତ ସ୍ମାର୍ଟ। ତ ଯୋଉମାନେ ଏତେ ସ୍ମାର୍ଟ ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ଥଟ୍, ତାଙ୍କ ବିଚାର ଶକ୍ତି ବହୁତ ଭଲ ହେଇଥିବ। ତ ସେଥିପାଇଁ ଆମେମାନେ କ'ଣ କରୁ, ଆପଣମାନଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମଟି ଚାଲିଛି, ଆପଣମାନେ କେହି ବିଷୟଟା ଓଡ଼ିଆରେ ଲେଖା ହେଇନି ବୋଧେ, ମୁଁ କହିଦେବି ଓଡ଼ିଆରେ। ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଯେ ଆପଣମାନଙ୍କ ପାଇଁ ଓଡ଼ିଆରେ ଲେଖିବୁ ଆମେ, ତାହେଲେ ଆପଣ ଜାଣିପାରିବେ ଯେ ଆମର ବିଚାର ଶକ୍ତି, ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି, କାହିଁକି ଆମେ ଆଜି ଏଇଠି 2.5 ଘଣ୍ଟା 3 ଘଣ୍ଟା ସୁଦୂର ଭୁବନେଶ୍ୱରରେ କାହିଁ ଆପଣମାନଙ୍କୁ
ସେ ଜିନିଷକୁ ନେଇକରି ମୁଁ ଯେତିକି ବୁଝିଛି, ଯୋଉ ଭ୍ୟାଲ୍ୟୁ ଆଡେଡ୍ ଲେଖା ହେଇଛି, ଏମାନେ ଭ୍ୟାଲ୍ୟୁ ଆଡେଡ୍ର ଟ୍ରେନିଂ ଅବଶ୍ୟ ଆଜି ନେଉଛନ୍ତି, କିନ୍ତୁ ଭ୍ୟାଲ୍ୟୁ ଆଡେଡ୍ ସେ ଆଗରୁ କରିସାରିଛନ୍ତି। ଭ୍ୟାଲ୍ୟୁ ଆଡେଡ୍ ମାନେ କ'ଣ, ଖାଣ୍ଟି ଓଡ଼ିଆରେ ମୁଁ ବୁଝେଇବି। ମୁଢ଼ି ଆମେ ସମସ୍ତେ ଖାଉଛେ, ଝାଲମୁଢ଼ି, ପିଆଜ ମିଶିଲା, ତା ଦେହରେ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ମିଶିଲା, ବୁଟ ସିଝା, ଏଗୁଡ଼ାକ ହେଲା। ତା ଦେହରେ କିଛି ଜିନିଷଟା ଭ୍ୟାଲ୍ୟୁ ଆଡେଡ୍ ହେଲା, ହେଲାରୁ ସେଇଟା ଆମକୁ କ'ଣ ଲାଗୁଛି? ଟେଷ୍ଟି ଲାଗୁଛି। ସେଇଟା ହେଉଛି ଅଧିକାଂଶରେ ବିକ୍ରି ହେଉଛି। ତ ସେ ଜିନିଷଟା ଏମାନେ କରିସାରିଛନ୍ତି। ଚୁଙ୍ଗୁଡ଼ିକୁ ଭାଜିକି ଏମାନେ ଚୁଙ୍ଗୁଡ଼ିର ଆଚାର ତିଆରି କରିସାରିଛନ୍ତି। ଭ୍ୟାଲ୍ୟୁ ଆଡେଡ୍ କାମ ଏମାନେ ଆଗରୁ କରିସାରିଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ବି ମୋର ଧନ୍ୟବାଦ। ଏମାନେ ଶିଖିଛନ୍ତି ମ୍ୟାଡମଙ୍କ ଜରିଆରେ, ଆଉ ଆର ବି ବିକ୍ରି ଆମେ କରେଇଛୁ ନେଇକି ତାଙ୍କୁ ମାର୍କେଟରେ। ଆଉ ଏଠି ଯୋଉ ଜିନିଷ କୁହାହେଲା ଯେ କମନ ଫ୍ୟାସିଲିଟି ସେଣ୍ଟର, ଆମର ଦିଟା ଗ୍ରୁପକୁ ନେଇକରି ସାର୍ ଆମକୁ ସହଯୋଗ କରିବ ବିଲାସ ବାବୁ। ଆମେ ଏଇଟାକୁ ରେଜିଷ୍ଟ୍ରେସନ କରିବା, ଏମାନେ ସେପାରେଟଲି ଗୋଟେ ଆକାଉଣ୍ଟ ଖୋଲିବେ, ତାପରେ ଆମେ ପ୍ରତି ମାସରେ ଗୋଟେ
କୌଶଲ୍ୟା ଲିଡ୍ କରୁଛି। ଯିଏ ନେତୃତ୍ୱ ନେବ, ନେତୃତ୍ୱ ନେବାର ଗୋଟେ କଳା ରହିବା ଦରକାର। ନେତୃତ୍ୱ ସେମିତି ହେଇଯାଏନି। ନେତୃତ୍ୱ ନେବାକୁ ହେଲେ ଆଗ୍ରହ ଥିବା ଦରକାର। ଆଉ ସେଇ ଆଗ୍ରହ ଯାହା ମନରେ ଜନ୍ମିବ, ସେ ନିଶ୍ଚିନ୍ତ ଭବିଷ୍ୟତରେ ନେତୃତ୍ୱ ନେଇପାରିବ। ଆଉ ଆପଣମାନଙ୍କ ଭଳି ଯୋଉ ଆପଣମାନଙ୍କ ଭିତରେ ଅଛନ୍ତି, କିଛି ପୁରୁଣା ସମୟର ମା ମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କିନ୍ତୁ ଏବେ ନୂଆ ପିଢ଼ିର ଭଉଣୀ ଗୋଟେ ଦି ଜଣ ବସିଛନ୍ତି, ଏବେ ବୋହୂ କିଛି ଆସିକି ବସିଛନ୍ତି, ଏଠି ଗାଁର ଝିଅ ମଧ୍ୟ କିଛି ଅଛନ୍ତି। ସେଇମାନଙ୍କୁ ନେତୃତ୍ୱ ନେବାକୁ ପଡ଼ିବ। ନେତୃତ୍ୱ ନେଲେ ଏଇ ଯୋଉ କାର୍ଯ୍ୟକ୍ରମ କରାହେଇଛି, ଏଇ ଯୋଉ ସହଜ ଯୋଉ ସାଧନ କେନ୍ଦ୍ର କରାହେଇଛି, ସାମୂହିକ ସାଧନ କେନ୍ଦ୍ର, ଯୋଉ ଲୈଙ୍ଗିକ ଏକତା ଦରକାର, ଲୈଙ୍ଗିକ ଯୋଉ ଲିଙ୍ଗ ଭେଦଭାବ ଯୋଉ ରହିଛି ଯେ ଇଏ ମହିଳା, ଇଏ ପୁରୁଷ, ଇଏ ପୁଅ, ଇଏ ଝିଅ, ଆମ ଭିତରେ ଗୋଟେ ସମାନତା ଆସିବା ଦରକାର। ଆମ ଭିତରେ ସମାନତା ଯେ ପର୍ଯ୍ୟନ୍ତ ନ
ବହୁତ ଜିନିଷ ଶିଖିବାର ଅଛି। ଆମେ ଯେତେବେଳେ କରୁଛୁ, ତା ବିଷୟରେ ବହୁତ ଜିନିଷ ଜାଣିବେ। ଆମର ଯେଉଁମାନେ ଲୋକାଲ ଲିଡର, କୋଅର୍ଡିନେଟର ଅଛନ୍ତି, ଏମାନେ ସମସ୍ତେ ଆମକୁ ଆଗକୁ, ଯେହେତୁ ଆମେ ଗୋଟିଏ ଭାରତ ସରକାରଙ୍କ ଅଧୀନସ୍ଥ, ଆମର ଗୋଟେ ସରକାରୀ ସଂସ୍ଥା ନ ଭାରତ ସରକାର, ତେଣୁ ଆମେ ଭାବନ୍ତୁ, ଆମର ଯୋଉ ବୈଜ୍ଞାନିକ ମାନେ ଭାବୁଛନ୍ତି, ତାଙ୍କର ବିଚାର ଶକ୍ତି, ବିଚାରଧାରା ଆପଣମାନଙ୍କୁ ନେଇ ହିଁ ଆଜି ଆମେ ପହଞ୍ଚିଛୁ। ଆଉ ଆମ ତାଙ୍କ ନାଁଟା କଣ କହିଲେ? କୌଶଲ୍ୟା। କୌଶଲ୍ୟା ତାଙ୍କର ଗୋଟେ ଭଲ ଲିଡର, କାରଣ ଆପଣଙ୍କ
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।